ଦିଗ ପ୍ରତି।
ପୁଣି ସାମ୍ନାକୁ ଆସିଲା ଶୁଭ୍ରସମ୍ବିତର ପୁରା ଭିଡ଼ିଓ। କେମିତି ବଡ଼_ପ୍ଲାନ୍_କରି ସୌମ୍ୟାଙ୍କୁ ଜା-ଳିଥିଲେ ଶୁଭ୍ରସମ୍ବିତ। ୧୨ତାରିଖରେ ସୌମ୍ୟା ଦେହରେ ଢାଳିଥିଲେ ପେଟ୍ରୋଲ, ଲଗାଇଥିଲେ ନି-ଆଁ। ୧୩ତାରିଖରେ ଶିବ ମନ୍ଦିରରେ କାନ୍ଦି କାନ୍ଦି ଶୁଭ୍ରସମ୍ବିତ ଢାଳୁଥିଲେ ପାଣି। ଜୁଇରେ ଜଳୁଥିଲା ସୌମ୍ୟା, ଭୋ ଭୋ ହୋଇ କାନ୍ଦୁଥିଲେ ଶୁଭ୍ରସମ୍ବିତ। ସୌମ୍ୟାଙ୍କୁ ବଞ୍ଚାଇବାକୁ ଠାକୁରଙ୍କ ପାଖରେ ଢାଳୁଥିଲେ ପାଣି ନା ନିଜକୁ?
ଆମେ ସମସ୍ତେ ଜାଣିଛେ, ଆମରି ଭଉଣୀ ଜଣେ, ଯାହାକୁ ନ୍ୟାୟ ଦେବା ପାଇଁ ଆମେ ସମସ୍ତେ ଲଢ଼ିଥିଲେ।
ହଁ ଦର୍ଶକ ବନ୍ଧୁ, କି ନାଟକରେ ଭାଇ! ଶୁଭ୍ରସମ୍ବିତଙ୍କ ମୁଣ୍ଡକୁ ମାନିବାକୁ ପଡ଼ିବ। ଆଉ ଏ ଭିଡ଼ିଓ ଦେଖିଲେ ମୁଣ୍ଡ କରୁନି କାମ। ଆପଣମାନେ ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଗୋଟିଏ ପଟେ ସୌମ୍ୟା ଜଳିବା ପରଦିନ ଅର୍ଥାତ୍ ୧୩ ତାରିଖର ଭିଡ଼ିଓ, ଆଉ ଏ ହେଉଛି ଜୁଇରେ ଜଳୁଥିବାର ଭିଡ଼ିଓ। ଯେଉଁ ଦୁଇଟି ଭିଡ଼ିଓରେ ଅଛି ଅନେକ ଦୃଶ୍ୟ। ଏବେକାର ଯେଉଁ ଭିଡ଼ିଓ ଆପଣମାନେ ମଧ୍ୟ ଦେଖିପାରୁଥିବେ ଆଉ ଚକିତ ମଧ୍ୟ ହୋଇଯାଉଥିବେ। ଶୁଭ୍ରସମ୍ବିତ ହାତରେ କଳସ ଧରି ଶିବ ମନ୍ଦିରକୁ ଯାଉଛନ୍ତି ଆଉ ସୌମ୍ୟାଙ୍କ ପାଇଁ ଢାଳୁଥିଲେ ପାଣି। ଯେଉଁ ହାତରେ ସୌମ୍ୟାଙ୍କୁ ପେଟ୍ରୋଲ ଢାଳି ନି-ଆଁ ଲଗାଇଥିଲେ, ସେହି ହାତରେ ମନ୍ଦିରରେ ସୌମ୍ୟା ପାଇଁ ଜାଳିଥିଲେ ୧୦୮ ଦୀପ। ୧୦୮ ଦୀପ ଜାଳି ସୌମ୍ୟାଙ୍କୁ ବଞ୍ଚାଇବାକୁ କରୁଥିଲେ ପ୍ରାର୍ଥନା। ତେବେ ଆପଣମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି ଶୁଭ୍ରସମ୍ବିତଙ୍କ ଆଖିରେ ଭରିଯାଇଛି ଲୁହ। ଲୁହ ଛଳ ଛଳରେ କେଉଁଭଳି ଭଗବାନଙ୍କ ନିକଟରେ ଠିଆ ହୋଇ ହାତରେ କଳସ ପାଣି ଧରି ସୌମ୍ୟାଙ୍କ ପାଇଁ କରୁଛନ୍ତି ପ୍ରାର୍ଥନା। ଆଉ କୋହଭରା କଣ୍ଠରେ କହୁଥିଲେ, କିଛି କର ଭଗବାନ, ମୋ ସାଙ୍ଗ ସୌମ୍ୟାଙ୍କୁ ବଞ୍ଚାଇ ଦିଅନ୍ତୁ, ମୋ ଭଉଣୀ ବଞ୍ଚିବା ଦରକାର, ମୋର ଆଉ କିଛି ବି ଦରକାର ନାହିଁ। ଟିକେ ଶୁଣି ନିଅନ୍ତୁ ସେଦିନ କ'ଣ କହୁଥିଲେ ଶୁଭ୍ରସମ୍ବିତ।
ଆମେ ସମସ୍ତେ ଜାଣିଛେ, ଆମରି ଭଉଣୀ ଜଣେ, ଯାହାକୁ ନ୍ୟାୟ ଦେବା ପାଇଁ ଆମେ ସମସ୍ତେ ଲଢ଼ିଥିଲେ। କିନ୍ତୁ କିଛି ଭାବିବା ପୂର୍ବରୁ ହିଁ ସେ ଏତେ ମେଣ୍ଟାଲି ଡିଷ୍ଟର୍ବ ହେଇଯାଇଥିଲା ଯେ ଏମିତି ଷ୍ଟେପ୍ ନେଇଯାଇଥିଲା, ଯାହାକୁ ଆମେ ସ୍ୱପ୍ନରେ ବି କେହି ଭାବିନଥିଲୁ। 30 ତାରିଖର ଆରମ୍ଭ ଦିନରୁ ହିଁ ଆମେ ପ୍ରିନ୍ସିପାଲ ଅଫିସ୍ ଘେରାଉ କରିବା ସହିତ ଯାହା ଯାହା ବି କିଛି ତା ପାଇଁ କରିବା ଆମେ ସ୍ୱର ଉଠାଉଥିଲୁ, ଦାବିପତ୍ର ମଧ୍ୟ ଦେଇଥିଲୁ। ତାପରେ କଲେଜ ତଦନ୍ତ କରିବା ପାଇଁ କମିଟି ମଧ୍ୟ କରିକି ତଦନ୍ତ କରୁଥିଲା। କିନ୍ତୁ ସେ ତଦନ୍ତ ସମ୍ପୂର୍ଣ୍ଣ ରୂପେ ଏକପାଖିଆ ତଦନ୍ତ ଥିଲା। ତଦନ୍ତ ଚାଲିଥିଲା ବେଳେ ମଧ୍ୟ ବିଭିନ୍ନ ଅଧ୍ୟାପକ ଅଧ୍ୟାପିକାଙ୍କ ଜରିଆରେ, ଛାତ୍ରଛାତ୍ରୀମାନଙ୍କ ଜରିଆରେ ସେ ଅଭିଯୁକ୍ତ ଜଣକ ବାରମ୍ବାର ୟା ଉପରେ ମାନସିକ ନିର୍ଯାତନା ଦେଇ ଆସୁଥିଲେ, ମାନସିକ ଚାପ ପକାଉଥିଲେ। ଅଭିଯୁକ୍ତ ସାର୍ଙ୍କର କିଛି ଯେଉଁ ପ୍ରିୟ ଶିଷ୍ୟମାନେ ବି ମଧ୍ୟ ଥିଲେ, ମୁଁ କହିବାକୁ ପଛେଇବି ନାହିଁ, ଯେଉଁମାନେ ସୋସିଆଲ ମିଡ଼ିଆରେ ବି ୟା ନାଁରେ ଅପପ୍ରଚାର କରିବା ପାଇଁ ପଛେଇ ନଥିଲେ।
ତେବେ ଗତ ୧୨ତାରିଖରେ ଏଫ୍ଏମ୍ କଲେଜ ଭିତରେ ସୌମ୍ୟାଙ୍କ ଦେହରେ ପେଟ୍ରୋଲ ଢାଳି ଡିଆସିଲି ମାରିଥିଲେ ଶୁଭ୍ରସମ୍ବିତ। ଆଉ ଏହାପରେ ୧୩ ତାରିଖ ଦିନ ମନ୍ଦିରକୁ ଯାଇ ନିଜ ହାତରେ କଳସ ପାଣି ଧରି ସୌମ୍ୟାଙ୍କ ପାଇଁ ଢାଳିଥିଲେ, ଆଉ ଯାହାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ସୌମ୍ୟା ଜଳିବା ପରେ ଶୁଭ୍ରସମ୍ବିତ ଯେମିତି ମନେ ମନେ ଖୁସି ହେଉଥିଲେ, କିନ୍ତୁ ଉପରେ ନାଟକ କରି ବାହୁନି ବାହୁନି କାନ୍ଦୁଥିଲେ, ଯେମିତି ତାଙ୍କୁ ବହୁତ କଷ୍ଟ ହେଉଥିଲା। ଏହାପରେ ଯେମିତି ସୌମ୍ୟା ପାଇଁ କିଛି ବି କରିଦେବେ, କଲେଜରେ ସମସ୍ତଙ୍କ ସହ ଲଢୁଥିଲେ ଆଉ ସୌମ୍ୟାଙ୍କୁ ଫେରାଇ ଆଣିବାକୁ ସାଙ୍ଗମାନଙ୍କ ସହ ଶିବ ମନ୍ଦିର ଯାଇ ପାଣି ଆଣି ଢାଳୁଥିଲେ, ଯେଉଁ ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି ଶୁଭ୍ରସମ୍ବିତ ସୌମ୍ୟାଙ୍କ ପାଇଁ ୧୦୮ ଦୀପ ଜାଳିବା ପରେ ମାନସିକ ରଖି ପାଣି ଢାଳୁଥିଲେ ଆଉ ପ୍ରାର୍ଥନା କରୁଥିଲେ, ସୌମ୍ୟାଙ୍କୁ ବଞ୍ଚାଇ ଦିଅନ୍ତୁ।
ଆମ ଭଉଣୀ ପାଇଁ ଆମେ ସମସ୍ତେ ଆସିଛୁ ମନ୍ଦିରରେ ପାଣି ଢାଳିବା ପାଇଁ। ସରକାର ଆଉ ପୋଲିସ ତ ତଦନ୍ତ କରୁଛି। ବାସ୍ ଏତିକି ଅନୁରୋଧ ରହିବ, ଯେଉଁମାନେ ବି କେବଳ ଅଭିଯୁକ୍ତ ନୁହନ୍ତି, କିନ୍ତୁ ଅଭିଯୁକ୍ତ ଯାହା ଯେଉଁମାନଙ୍କ ଜରିଆରେ ଛାତ୍ରୀ ଜଣକ ଉପରେ, ଆମ ଭଉଣୀ ଉପରେ ମାନସିକ ଚାପ ପକାଇବା ପାଇଁ ଚେଷ୍ଟା କରୁଥିଲେ, ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଯେଉଁମାନେ ବି ଏ ଘଟଣାରେ ପ୍ରକୃତ ଦୋଷୀ, ସମସ୍ତଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତେବେ ଭିଡ଼ିଓ ଦେଖିଲା ପରେ ନିହାତି ଭାବେ ଆପଣ ଚକିତ ହୋଇଯାଉଥିବେ। ଏ କେଉଁ ନାଟକ ଠାରୁ ବି କମ୍ ନୁହେଁ। ପୁରା ନାଟକ ଉପରେ ନାଟକ କରୁଥିଲେ ଶୁଭ୍ରସମ୍ବିତ। ପ୍ରଥମେ ନି-ଆଁ ଲଗାଇଲେ ଆଉ ଏହାପରେ ମନ୍ଦିର ଯାଇ ସୌମ୍ୟାଙ୍କ ପାଇଁ ଢାଳିଲେ ପାଣି, ଯେମିତିକି ସାଙ୍ଗର କର୍ତ୍ତବ୍ୟ କରୁଥିଲେ। କିନ୍ତୁ ସାଙ୍ଗ ପଛରେ ଥିଲା ଖଳନାୟକ ମୁଣ୍ଡ, ଯେଉଁ ମୁଣ୍ଡରେ ଚାଲିଥିଲା ସୌମ୍ୟାଙ୍କୁ ମାରିବାର ବଡ଼_ପ୍ଲାନ୍। ଜ୍ୟୋତି ଆଉ ଶୁଭ୍ରସମ୍ବିତ ପ୍ଲାନ୍ କରି ଶେଷରେ ଶୁଭ୍ରସମ୍ବିତ ପେଟ୍ରୋଲ ଢାଳି ଡିଆସିଲ ଲଗାଇଦେଲେ ସୌମ୍ୟାଙ୍କ ଦେହରେ, ଯାହାଫଳରେ ହୁତୁ ହୁତୁ ହୋଇ ଏଫ୍ଏମ୍ କଲେଜ ଭିତରେ ସୌମ୍ୟାଶ୍ରୀ ଜଳିଗଲେ। ଖୋଦ ନିଜେ ପ୍ରି ପ୍ଲାନ୍ କରି କଲେଜ ଭିତରେ ସୌମ୍ୟାଙ୍କୁ ଜାଳିଲେ ଆଉ ଏହାପରେ ଭୋ ଭୋ ହୋଇ କାନ୍ଦୁଥିଲେ ଆଉ କହୁଥିଲେ କି ମୋ ସାଙ୍ଗକୁ ବଞ୍ଚାଇ ଦିଅ। ୧୦୮ ଅଖଣ୍ଡ ଦୀପ ଜାଳିଥିଲେ ସାଙ୍ଗକୁ ଫେରାଇ ଆଣିବାକୁ, କିନ୍ତୁ ଭଗବାନ ବି ଶୁଭ୍ରସମ୍ବିତଙ୍କ ଡାକ ଶୁଣିଲେନି। କ୍ରାଇମବ୍ରାଞ୍ଚ ଟିମ୍ ସୌମ୍ୟାଙ୍କ ମୃତ୍ୟୁରେ ଦୁଇ ଜଣ ଛାତ୍ର ଜ୍ୟୋତିପ୍ରକାଶ ଆଉ ଶୁଭ୍ରସମ୍ବିତଙ୍କୁ ଗିରଫ କରିବା ପରେ ସୌମ୍ୟା ମୃତ୍ୟୁର ମୁଖ୍ୟ ଅଭିଯୁକ୍ତ ଥିଲେ ଜ୍ୟୋତି ଆଉ ଶୁଭ୍ରସମ୍ବିତ। ଏହାପରେ ଭିଡ଼ିଓ ଶୁଭ୍ରସମ୍ବିତଙ୍କ ଅସଲ ଚେହେରା ଖୋଲି ଦେଇଛି। ଗତ ଜୁଲାଇ ୧୨ତାରିଖରେ ଜଳିଗଲେ ସୌମ୍ୟା, ଆଉ ୧୩ ତାରିଖରେ ଦେଖୁନାହାନ୍ତି କେଉଁଭଳି ନାଟକ ଉପରେ ନାଟକ କରି ଶୁଭ୍ରସମ୍ବିତ ମନ୍ଦିର ଯାଇ ସୌମ୍ୟାଙ୍କ ପାଇଁ ଢାଳିଥିଲେ ପାଣି।
ତେବେ ଏଠି ପ୍ରଶ୍ନ ଉଠୁଛି, ସୌମ୍ୟାଙ୍କୁ ବଞ୍ଚାଇବାକୁ ଢାଳୁଥିଲେ ପାଣି ନା ନିଜ ଦୋଷ ଲୁଚାଇବାକୁ, ନା ନିଜ ପାପର ପଶ୍ଚାତାପ କରୁଥିଲେ, ନା ନିଜକୁ ବଞ୍ଚାଇବାକୁ ପ୍ରାର୍ଥନା ଉପରେ ପ୍ରାର୍ଥନା କରୁଥିଲେ? ବାଲେଶ୍ୱର ଜିଲ୍ଲାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।